ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ଚୁଡା ଗୁଲୁଗୁଲା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବତୁରା ହୋଇଥିବା ଚୁଡ଼ା, ନଡ଼ିଆ କୋରା, ଲୁଣ, ପାନମଧୁରୀ, ସୁଜି, ଗୁଡ଼, ତେଲ। ପ୍ରଥମେ ଚୁଡ଼ା ସହିତ ନଡ଼ିଆ କୋରା, ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୁଜି, ସ୍ୱାଦ ଅନୁସାରେ ଗୁଡ଼ ଦେଇ ଭଲ ଭାବେ ଚକଟି ନେବା। ବର୍ତ୍ତମାନ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆଦୌ ପାଣି ଦେବେ ନାହିଁ। ଏହାକୁ ଛାଣିବା ପାଇଁ ଗ୍ୟାସ୍ ଲଗାଇ କରେଇ ବସାଇବା। ଏଥିରେ ଏବେ ତେଲ ଦେବା। ତେଲ ଗରମ ହେବା ମଧ୍ୟରେ ମିଶ୍ରଣ ଗୁଡ଼ିକୁ ଗୋଲ ଗୋଲ କରି ପ୍ରସ୍ତୁତ କରିବା। ଏହାକୁ ଗୋଲ ଗୋଲ କରି ଆମେ ପ୍ରସ୍ତୁତ କରିବା। ତେଲ ଗରମ ହୋଇଯାଇଛି। ଏବେ ଆମେ ଗୋଳା ଗୁଡ଼ିକ ଛାଣିବା। ଗୋଳା ଗୁଡ଼ିକ ଲାଲ କଲର ହେବା ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଛାଣିବା। ଏବେ ଗୋଳା ଗୁଡ଼ିକ ଲାଲ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁଡା ଗୁଲୁଗୁଲା। ଯଦି ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।